ପ୍ରକାର ଛତୁ ରହିଛି। କାହାର ରଙ୍ଗ ଧଳା କିମ୍ବା ଧୂସର ହୋଇଥିବା ବେଳେ ଆଉ କେତେକ ରଙ୍ଗୀନ ମଧ୍ୟ ହୋଇଥାଏ। ଆମେ କେତେକ ଛତୁକୁ ଖାଦ୍ୟ ଭାବେ ଗ୍ରହଣ କରୁଥିବା ବେଳେ ଆଉ କିଛି ବିଷାକ୍ତ ଛତୁ ମଧ୍ୟ ଥାଏ। କିନ୍ତୁ ଦୁନିଆରେ ଏମିତି ଏକ ପ୍ରଜାତିର ଛତୁ ଅଛି, ଯାହା ରାତିର ଅନ୍ଧାରରେ ସବୁଜ ଆଲୋକ ଦେଇଥାଏ। ଏହାକୁ ସ୍ଥାନୀୟ ଲୋକେ ଟର୍ଚ୍ଚ ଭାବେ ବ୍ୟବହାର କରିଥାନ୍ତି। ମେଘାଳୟର ଘଞ୍ଚ ଜଙ୍ଗଲରେ ଏହିଭଳି ଛତୁ ଦେଖିବାକୁ ମିଳିଥାଏ। ସାଧାରଣତଃ ଉତ୍ତର ପୂର୍ବ ଭାଗରେ ଥିବା ବାଉଁଶ ଜଙ୍ଗଲରେ ଏହି ପ୍ରଜାତିର ଛତୁ ଦେଖିବାକୁ ମିଳେ। ବିଶେଷ କରି ଏହି ପ୍ରଜାତିର ଛତୁ ମେଘାଳୟରେ ବେଶୀ ଦେଖିବାକୁ ମିଳିଥାଏ। ବର୍ଷାଦିନେ ହେଉଥିବା ଏହି ଛତୁ ଦିନରେ ଅନ୍ୟ ସାଧାରଣ ଛତୁ ଭଳି ଦେଖାଯାଇଥାଏ, କିନ୍ତୁ ରାତିର ଅନ୍ଧାରରେ ସେଥିରୁ ହାଲୁକା ବାଇଗଣୀ, ନୀଳ କିମ୍ବା ହଳଦିଆ ରଙ୍ଗର ଆଲୋକ ବାହାରିଥାଏ। ଏଗୁଡ଼ିକୁ ବାୟୋଲୁମାଇନସେଣ୍ଟ କୁହାଯାଏ। ଏହା ରାତିରେ ଜଳିବାର କାରଣ ଏଥିରେ ଥିବା ବାୟୋଲୁମିନସେଣ୍ଟ ନାମକ ଉପାଦାନ, ଯାହାକି ଜୁଳୁଜୁଳିଆ ପୋକ ଦେହରେ ମଧ୍ୟ ରହିଥାଏ। ଏହି ଛତୁ ଖାଦ୍ୟ ଉପଯୋଗୀ କି ନୁହେଁ, ତାହା ମେଘାଳୟର ଲୋକମାନେ ଜାଣନ୍ତି ନାହିଁ। ସେମାନେ ଏହାକୁ ଅନ୍ଧାରରେ ଟର୍ଚ୍ଚ ଭାବେ ବ୍ୟବହାର କରିଥାନ୍ତି। ଏହି ଚମକଦାର ଛତୁ ଗୋଆର ପଞ୍ଜିମଠାରୁ 50 କିଲୋମିଟର ଦୂରରେ ମଧ୍ୟ ଦେଖିବାକୁ ମିଳେ। ବର୍ତ୍ତମାନ ସୁଦ୍ଧା ସମଗ୍ର ପୃଥିବୀରେ ପ୍ରାୟ 80 ପ୍ରଜାତିର ବାୟୋଲୁମାଇନସେଣ୍ଟ ଛତୁ ଠାବ କରାଯାଇଛି। ତେବେ ଏହା ମଧ୍ୟରୁ ଉତ୍ତର ଆମେରିକା ଏବଂ ଏସିଆର କେତେକ ସ୍ଥାନରେ ଦେଖାଯାଉଥିବା ଆର୍ମିଲାରିଆ ମିଲିଆ ନାମକ ଛତୁ ଅଧିକ ଜଣାଶୁଣା। ସେହିପରି ବ୍ରାଜିଲରେ ମିଳୁଥିବା ଏଟର୍ନାଲ ଲାଇଟ୍ ମସରୁମରେ ମଧ୍ୟ ରାତିରେ ଖୁବ୍ ସୁନ୍ଦର ଆଲୋକ ଦେଖାଯାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।